ଜୟ ଜଗନ୍ନାଥ, ଜୟ ଗୋମାତା। ଆପଣ ସମସ୍ତଙ୍କୁ ବିଆରପି ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭାଗୀରଥି। ଗତ ମାର୍ଚ୍ଚ 11 ସୋମବାର ଦିନ ବେଲପଡ଼ାଠାରେ ଏକ ଭବ୍ୟ ଗୋଶାଳାର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗୋଶାଳା ନିର୍ମାଣ ବେଲପଡ଼ାରେ ଥିବା ମାରୁତି ଆଶ୍ରମ ପକ୍ଷରୁ କରାଯାଉଛି। ଏହି ଗୋଶାଳା ମାରୁତି ଆଶ୍ରମର ମହନ୍ତ ପରମପୂଜ୍ୟ ଶ୍ରୀ ଶ୍ରୀ ଚିନ୍ମୟ ଦାସଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ହେଉଛି। ଗୋଶାଳାଟି ବର୍ତ୍ତମାନ 5 ଏକର ଏରିଆ ମଧ୍ୟରେ କରାଯାଉଛି। ଭବିଷ୍ୟତରେ ଏହାର ସମ୍ପ୍ରସାରଣ ମଧ୍ୟ ହେବ। ଏହି ଉତ୍ସବରେ ପରମ ପୂଜ୍ୟ ଶ୍ରୀ ପ୍ରତିକର ଦାସଜୀ ମହାରାଜ, ପରମ ପୂଜ୍ୟ ଶ୍ରୀ ଯଶୋଦା ନନ୍ଦନ ଦାସଜୀ ମହାରାଜ, ପରମ ପୂଜ୍ୟ ଶ୍ରୀ ମୋହନଦାସ ଠାକୁର, ପରମ ପୂଜ୍ୟ ଶ୍ରୀ ସରଜୁ ଦାସଜୀ ମହାରାଜ ଯୋଗ ଦେଇଥିଲେ। ଆସନ୍ତୁ ପରମ ପୂଜ୍ୟ ଶ୍ରୀ ଗୁରୁଦେବ ଚିନ୍ମୟ ଦାସଜୀ ମହାରାଜଙ୍କ ମୁଖରୁ କିଛି ଅମୃତବାଣୀ ଶୁଣିବା।
बिहारिणी सरकार की, श्री चित्रकूट धाम की जय, मंदाकिनी मैया की जय, जगत जननी जगेश्वरी गौ माता की जय, श्री सद्गुरुदेव भगवान की जय। सर्व संत वैष्णव भगवान की जय। जय जय श्री सीताराम, जय जय श्री राधे श्याम। जय जय श्यामा, जय जय श्याम, जय जय
श्यामा, जय जय श्याम,
जय जय श्री वृंदावन धाम,
जय जय श्री वृंदावन धाम,
जय जय श्री वृंदावन धाम,
जय जय श्री वृंदावन धाम।
जय गो माता, जय गोपाल, जय
जय गो माता, जय गोपाल,
जय गो माता, जय गोपाल,
जय गो माता, जय गोपाल।
भक्त वत्सल प्रभु दीन दयाल,
भक्त वत्सल प्रभु दीन दयाल,
गोरक्षा करो गो प्रतिपाल,
गोरक्षा करो गो प्रतिपाल,
गोरक्षा करो गो
ଭୂମି ପୂଜନ ଉତ୍ସବର ପୂର୍ଣ୍ଣାହୁତି ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ବର୍ତ୍ତମାନ ସମସ୍ତେ ହୋମକୁଣ୍ଡ ସ୍ଥାନକୁ ଯାଉଛନ୍ତି।
मेका महीं स्वरूपेण यत स्थितासि अपां स्वरूपा स्थितया त्वयेत दाप्यायते क्रोशमलन्तवीर्ये त्वं वैष्णवी शक्तिरनन्तवीर्य विश्वस्य बीजं परिपासि माया सम्मोहितं देवि समस्तमेतत् त्वं वै प्रसन्ना भुवि मुक्तिहेतु। ध्यानार्थं पुष्पाञ्जलिं समर्पयामि। प्रार्थनापूर्वकं नमस्करोमि। ओम स्योना पृथिविनो हवानुचरानि वेशने यच्छानः सर्वसर्वथाः।
ओम गौ माता की
पाण्डवे।
बोल जगत जननी गौ माता की।
समर्पयामि, मुखे पानीयं समर्पयामि, उत्तराभूषणं समर्पयामि। नमस्करोमि। ओम ब्रह्मणे नमः। ओम विष्णवे नमः। ओम रुद्राय नमः। ओम आधारशक्तये नमः। इधर दीजिएगा। ओम ब्रह्मणे नमः। ओम विष्णवे नमः। ओम रुद्राय नमः। ओम आधारशक्तये नमः।
ଗୋକୁଳ ମହାତୀର୍ଥ ଗୋଶାଳାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ। ଆସନ୍ତା କାର୍ତ୍ତିକ ମାସ ମଧ୍ୟରେ ଏହାର କାର୍ଯ୍ୟ ସମ୍ପନ୍ନ ହେବ ଓ ଗୋପାଷ୍ଟମୀ ଦିନ ଏହି ଗୋଶାଳାର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଗୋମାତାଙ୍କ ସେବା ହେଉଛି ଭଗବାନଙ୍କ ସେବା ସହିତ ସମାନ। ଆସନ୍ତୁ ସମସ୍ତେ ଗୋମାତାର ସେବା କରିବା ଓ ଗୋ ସେବା ପାଇଁ ଆମେ କାର୍ଯ୍ୟ କରିବା।
ମଞ୍ଚ ଉପରେ କହୁଛେ ଏତେ ନି ପୂଜ୍ୟ ଆଜ୍ଞା ଯେ ମୋର ସର୍ବସ୍ୱ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ।
ସେନ ଆସିଥିଲେ ଯେ କହିଥିଲେ ଗୋଟେ କଥା, ଅବଧ ତହାଁ ଜହାଁ ରାମ ନିବାସ।
ରହୁଛି। ଜୟ ଗୋ ମାତା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସେତେବେଳେ ଅଯୋଧ୍ୟା ଯିବାର ବିଶେଷ ଲଲ କହୁଥିଲା ତ ଲଗଭଗ ମତେ ପୁରା ମୁଁ ହିସାବ କିତାବ ତ ନି ରଖେ, ମତେ ଲାଗୁଛେ ଲଗଭଗ 18 ବର୍ଷ ହଉଥିଲା ସେତେବେଳେ ନୂଆ ନୂଆ ଆସିଥିଲି ଭଗବାନ ଜାଣେ ଯେତେ ବି। ତ ସେ ମୂଲ୍ୟବାନ ଜୀବନର ସମୟ ବେଲପଡ଼ାରେ ରହିକରି ମୁଇଁ ବାର ବାର କହିସି କି ମୋର ମନ ଭିତରେ କେବେ ବି ଏନ୍ତା ଥରେ ବି ନି ଆସିବାର ତେଲ ଯେ ନାଇଁ ବେଲପଡ଼ାରେ ରହିଲି ଆଉ କେନ ରହିଥିଲେ, ଏ ଭାବନା ମୋର ମନ ଭିତରେ କେବେ ନି ଆସି।
ओ भक्तवत्सल प्रभु दीन दयाल।
କାହିଁକି ବେଲପଡ଼ାରେ ଆଜି ଯାଏଁ ମୁଁ ଯାହା କହିଛି,
ओ जय गो माता जय गोपाल।
ଯାହା ବି ଚେଷ୍ଟା